ଆଜି ହେଉଛି ପବିତ୍ର ଇଦ୍। ଏହି ଅବସରରେ କଟକରେ ଧୁମଧାମରେ ପାଳନ ହେଉଛି ଇଦ୍ ପର୍ବ। ମୁସଲମାନ ଭାଇ ଭଉଣୀମାନେ କଦମ ରସୁଲରେ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ କଟକର ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା କଟକ କଦମ ରସୁଲରେ ପହଞ୍ଚି ମୁସଲମାନ ଭାଇ ଭଉଣୀମାନଙ୍କ ସହ ମିଶିବା ସହ ଇଦ୍ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି, ସମସ୍ତଙ୍କୁ ଆଲ୍ଲାହ ତାଲାଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କର ସମସ୍ତ ପରିବାର ଖୁସିରେ ରୁହନ୍ତୁ। ଏବଂ ଏଠି ଇଦ ପର୍ବ ମୋ ପାଇଁ କିଛି ଆଜିର ନୂଆ ନୁହେଁ। ପିଲାଦିନୁ ଇଦକୁ ମୁଁ ଗୋଟେ ସ୍ପେଶାଲ ଭାବରେ ମୁଁ ଗୋଟେ ଆମର ଯେମିତି ପର୍ବ ପାଳନ କରୁଛୁ, ଇଦକୁ ମଧ୍ୟ ଆମେ ସେଇଭଳି ଭାବରେ ପାଳନ କରିକି ଆସିଛୁ। ମୁଁ ପିଲାଦିନୁ ସେଇ ପରିବେଶ ଭିତରେ ମୁଁ ବଢ଼ିକି ଆସିଛି ଏବଂ ଆଜି କଟକ ସହରର ଯେଉଁ ଭାଇଚାରା ସହରରେ କଦମ ରସୁଲ ଠାରେ ମଧ୍ୟ ଯେଉଁ ଏଠିକି ଆସିଛି, ମୁଁ ବହୁତ ଅନେକ ଥର ଏଠିକି ଆସିଛି। ମୋର ଏଠି ସମ୍ପର୍କ ଅତି ନିବିଡ଼ ମଧ୍ୟ ଏଇ ଅଞ୍ଚଳରେ ଏବଂ ଏଠି ବହୁତ ଥର ଆସିକି ଏଠି ଚାଦର ମଧ୍ୟ ଚଢ଼େଇଛି, ବହୁତ ମନୋକାମନା ପୂର୍ଣ୍ଣ କରିବା ପାଇଁ ପ୍ରାର୍ଥନା ମଧ୍ୟ କରିଛି। ଏବଂ ଆଜି ମୁଁ ପ୍ରାର୍ଥନା କରିବି ଯେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କର ଉନ୍ନତି କାମନା କରିବି, ସମସ୍ତଙ୍କର ସୁସ୍ଥ ଜୀବନ କାମନା କରିବି ଏବଂ କଟକ ସହରର ଯେଉଁ ଭାଇଚାରା ପରମ୍ପରା ଯାହାକୁ ନେଇକି ଆମେ ଗର୍ବ ଅନୁଭବ କରୁଛୁ, ସେ ଭାଇଚାରା ବଞ୍ଚିକି ରହୁ, ଆହୁରି ମଜବୁତ ହଉ, ଏତିକି ମୁଁ ଆଲ୍ଲାହ ତାଲାଙ୍କ ପାଖରେ ପ୍ରାର୍ଥନା କରିବି।
ତେବେ ଏମାନଙ୍କ ସହ ବିଜେଡି ନେତା ଦେବାଶିଷ ସାମନ୍ତରାୟ, କଟକ ମେୟର ସୁଭାଷ ସିଂ ପ୍ରମୁଖ ମଧ୍ୟ ସାମିଲ ହୋଇଥିଲେ।
ଆଜି ଇଦ୍ ମୁବାରକ ସମସ୍ତ ମୁସଲମାନ ଭାଇମାନଙ୍କୁ, ସମଗ୍ର ରାଜ୍ୟର ମୁସଲମାନ ଭାଇମାନେ, କଟକରେ ବିଶେଷ କରି ଇଦ୍ ପର୍ବଟା ଗୋଟେ ଗର୍ବ ଗୌରବ ପର୍ବ ଥାଏ। ଆମେ ସମସ୍ତେ ଭାଇଚାରା ପର୍ବ ଥାଏ, ଆମେ ସମସ୍ତେ ମିଶିକି ଏଠି ଇଦ୍ ପର୍ବ ପାଳନ କରୁ। ଏଇ ପରମ୍ପରାଟା ଓଡ଼ିଶାରେ ବିରଳ ଜାଗା ଥାଏ। ଏଠି କିଛି ଭେଦାଭେଦ ନଥାଏ। ଏଠି ନା ରାଜନୀତିର ଗନ୍ଧ ଥାଏ, ନା ସମ୍ପ୍ରଦାୟର ଗନ୍ଧ ଥାଏ, ନା ଭାଷାର ଗନ୍ଧ ଥାଏ। ଆମେ ସମସ୍ତେ ଇଦ୍କୁ ଯେଉଁଭଳି ଭାବରେ ଆମେ ମିଳିତ ଭାବରେ ପାଳନ କରୁ, ଖୁବ୍ ରେୟାର ଜାଗା ଅଛି। ଦଶହରାକୁ ମଧ୍ୟ ସେମାନେ ମିଳିତ ଭାବରେ ଆମେ ଦଶହରାକୁ ସେମିତି ପାଳନ କରୁ। ଆମର ଯେତେ ବଡ଼ ବଡ଼ ପର୍ବ, ଆମେ ଏମିତି ଏକ ଭାଇଚାରାର ଗୌରବ କଟକ ଅର୍ଜନ କରିଛି ହଜାର ବର୍ଷରେ। ଏଇ ଦିନଟା ଆମ ପରା ସୁଯୋଗର ଦିନ ଥାଏ। ସବୁ ଭେଦାଭେଦ ଭୁଲି ଆମେ ଏକାକାର ହେଇଯାଉ। ଖାଇବା ପିଇବା, ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ଗୋଟା ମାସ ରମଜାନ ମାସ ଆମେ ତାଙ୍କ ସହିତ ଯୋଡ଼ି ହେଇଥାଉ। ଏଟା ଆଜି ଦିନଟା କଟକ ପାଇଁ ଏକ ଗର୍ବ ଗୌରବର ଦିନ। ସମସ୍ତେ ଆଜି ଆମେ ସାଙ୍ଗ ହେଇକି ପାଳନ କରୁ, ମିଳିତ ଭାବରେ ପାଳନ କରୁ। ସବ ଇଦ୍ ମୁବାରକ ସମସ୍ତ ମୁସଲମାନ ଭାଇ।
ବହୁତ ଭଲ ପରିବେଶ। ସମସ୍ତେ ମୁସଲମାନ ଭାଇ ଭଉଣୀମାନେ ଏଠି ଯେତେ ଅଛନ୍ତି ସମସ୍ତେ ଆନନ୍ଦିତ। ତାଙ୍କର ଏତେ ବଡ଼ ଉତ୍ସବ ଆଜି, ଆଉ ଏ ଉତ୍ସବ ସମସ୍ତେ ଏକାଠି ହିଁ ମନାଉଛନ୍ତି। ଇଏ କଟକର ଭାଇଚାରାର ପ୍ରତୀକ ଏବଂ ଏଥିରେ ମୋତେ ଯୋଗ ଦେଇ ଇଏ ମୋ ଜୀବନର ପ୍ରଥମ ଥର ଇଦ୍ ମୁଁ କଦମ ରସୁଲରେ ଆସିଛି। ଆଗରୁ କେବେ ଏଠିକି ମାନେ ଇଦ୍ ଦିନ ଆସିନଥିଲି, ତେଣୁ ମୋତେ ମଧ୍ୟ ବହୁତ ଆନନ୍ଦିତ ଲାଗୁଛି। ଅତ୍ୟନ୍ତ ଚମତ୍କାର। ଦେଖନ୍ତୁ କେତେ ଉତ୍ସାହର ସହିତ, ଆନନ୍ଦର ସହିତ ସମସ୍ତେ ବାହାରି ଆସୁଛନ୍ତି ନିଜ ନମାଜ ପାଠ କରିକିରି।
ଭଲ ଲାଗିଲା?
ବହୁତ ଭଲ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.